ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Good morning Rupa.
Good morning. ଏଇଟା ଦେଖନ୍ତୁ।
ୟାର ଦୁଷ୍ଟ ଏଇଟା ଅଛି ବୋଲି ସେ ଖାଲି ତାର ଏଇଟା ଏବେ ଖିଆ ହବନି। ସେ କାଲି ଆମେ ସେଦିନ ଆମେ ଯେଉଁ ଯାଇଥିଲୁ, ଆଣିଥିଲୁ ବିଶାଲରୁ, ଖାଲି ସେ ବିସ୍କେଟରେ ତାର ନାଇଁ।
ମୋର ପସନ୍ଦିଦା ବିସ୍କୁଟ।
ପସନ୍ଦିଦା ନାଇଁ, ଏବେ ନାଇଁ, ପଛେ ଗାଧେଇ ଚାଲେ, ଗାଧେଇ ଚାଲେ, ଏବେ ନାଇଁ, ଛାଡ଼, ଲେଟ୍ ହେଲା। ତ କାଲି ତ ପୁରା ଟାୟାର୍ଡ଼ ହେଇକି ରାତିରେ ଯିଏ ଯୁଆଡ଼େ ଶୋଇଲୁ। ମାଇଁ ହେଲା ତାଙ୍କର ଗଲେ, ସବୁ କାମ ପତ୍ର ଘର କ୍ଲିନ୍ କରିକି ମାଇଁ ହେଲା ଗଲେ। ଆଉ ବାକି ଆଜି ଆମର ହବ ଆଉ ଆମର ସବୁ ଫେଭରେଟ୍ ଯିଏ ଯାହାର। ଏଇଟା ସବୁ ମୋ ମମିର କ'ଣ କହିଲେ, ସବୁ ବିନା ପିଆଜ ରସୁଣ, ୟାକୁ ସବୁ ଉପରକୁ ଟେକିବୁ। ଆଉ ତ ଆଜି ଆମ ଭାଇ ଭଉଣୀଙ୍କର ସବୁ ହବ ବିରିୟାନୀ ପାର୍ଟି। ଏ ଘରଟା ଟିକେ ଲାଇଟ୍ କମ୍ ହେଉଛି, ଆଉ ଲଗା ହବ, ଘର ତ ସବୁ ସେଟିଂ ହବ। ଏଗୁଡ଼ାକ କାଲି ଏତିକି ସଜା ହେଇଛି, ଆହୁରି ହବ ସବୁ ଏଇଭଳିଆ। ଆଉ କପ୍ ଗୁଡ଼ାକ କେଉଁଠି ରଖିବି? ଏ ଚାମଚ ସେଇଠି ହିଁ ଅଛି। ତ ବାକି ହେଲା ଏଗୁଡ଼ା ସବୁ କ୍ଲିନ୍ କରିକି ଆମର ହବ ବିରିୟାନୀ ମାଡ଼ଟେ ଆଜି ହବ, ଆଉ କିଛି ନାହିଁ, ବିରିୟାନୀ ରାଇତା ପୁରା। ସମସ୍ତେ ଆସିବେ। ପୁପୁନ।
ବି ଆଣିଛନ୍ତି।
ଓହୋ, ମାଛ ବି ଏଇଠି ଆସିଛି, ଭଲ ମାଛ।
हम तो बिरयानी खाए।
ହଁ, ମାମୁଁ ହେଲାକୁ କରିକି ଟିକେ ଦେଇଦେବି ମାଛ। ବାକି ପୁପୁନ ଆଉ ଡେଜି ସେମାନେ ବି ଆସିବେ, ଆସୁଥିବେ, ଟାଇମ୍ ହେଇଗଲାଣି। ଯାଏ ମୁଁ ସବୁ ରେଡ଼ି କରିକି ବିରିୟାନୀ ପାଇଁ ମେରିନେସନଟା ଫାଷ୍ଟ କରିଦିଏ, ତାପରେ ଯେଉଁ କଥା।
କ୍ରିସ୍ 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 କୃଷ୍ଣ।
ଚାଲେ ବଟ। ଚିକେନ୍ ତାକୁ ଏବେ ଧୁଆ ହବ। ଏଇଥିରେ ମେରିନେସନ୍ କରିଦେବା।
ହଁ।
କରିଦେଲେ ସୁବିଧା ହେବ। ଆସିଯାଇଛି ମାନେ ଭାଇ ଚିକେନ ତ ଆଣିଛନ୍ତି, ଆମେ ସମସ୍ତେ ଖାଇବୁ। ମାନେ ସିତୁ ତ ଚିକେନ ଖାଏନି ଆଉ ରୋଜି ବି ଚିକେନ ଖାଏନି। ମୁଁ, ରୂପା, ଡେଜି ଆଉ ପୁପୁନ ଆଉ ମୋ ପୁଅ ସାୟନ, ସାନ ମାମୁଁ, ସାନ ମାଇଁ, ବଡ଼ ମାମୁଁ, ହଁ, ଏମାନେ ଟିକେ ଅଳ୍ପ ଅଳ୍ପ ଗୋଟେ ପିସ୍ ଏମିତି ସବୁ ଖାଇବେ। ବାକି ଆମେ ଆଉ ପୁଦିନା ଧନିଆ ନଥିଲା କହିକି ମୁଁ ପୁପୁନକୁ କହିଥିଲି ପୁଦିନା ଧନିଆ ଟିକେ ଆଣିଦବ ମେରିନେସନ ପାଇଁ। ତ ବାକି ଏବେ ଡେଜି ଆସିନି, କେବଳ ପୁପୁନ ହିଁ ଆସିଛନ୍ତି। ସିଏ ଆରାମସେ ଚିକେନ ଗୁଡ଼ା ବଢ଼ିଆ କଟ୍ ଦେଇ ଦଉଛନ୍ତି, ଯୋଉଟାକି ମେରିନେସନ ହେଲା ବେଳେ ବହୁତ ମାନେ ପୁରା ସବୁ ବିରିୟାନୀ ପିସ୍ କଟା ହେଇକି ଅଣା ହେଇଛି। ଆଉ ବିରିୟାନୀ ହିଁ ହବ, କାହିଁକିନା ଡେଜିକୁ ପସନ୍ଦ ବିରିୟାନୀ, ରୂପାକୁ ପସନ୍ଦ ବିରିୟାନୀ, ସମସ୍ତଙ୍କ ପୁରା ହାଇ ଡିମାଣ୍ଡ ଥିଲା ବିରିୟାନୀ ପାଇଁ। ତ ହେଇଗଲା ବିରିୟାନୀ ମାଡ଼ଟା ଗୋଟେ। ଆଉ ମାନେ କଣ, ମାନେ ସମସ୍ତେ ପୁରା ବେସବ୍ରି ଭଳିଆ ଏମିତି ଜଗିକି ବସିଥିଲେ କେମିତି କାଲି ସରିବ ପୂଜାଟା। ଆଉ ଆଜି ସକାଳୁ ହଉ ହଉ ଦିଦି ଆଜି ବିରିୟାନୀ ନା? ମୁଁ କହିଲି ହଁ, ଆଜି ତ ନିଦ ଶୀଘ୍ର ଭାଙ୍ଗିଯିବ। ସେଗୁଡ଼ା ସବୁ ଭାଇଙ୍କର କଣ କହିଲେ ସବୁ କିଚେନରେ ଥିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କେତେଟା ଛୋଟ ଛୋଟ ଜିନିଷ କାଲି ଆସିଥିଲା, ଯେମିତି ଲାଇକ୍ ପାମ୍ପଡ଼ ଆଉ ଏମିତି କଣ ବହୁତ କମ୍ ଜିନିଷ ଥିଲା। ତ ଏଇଟା ମୁଁ ସଫା ଗୋଟେ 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 କରି କରି ଦଉଛି, ସେ କଟ୍ ଲଗାଉଛନ୍ତି। ସେକେଣ୍ଡ ଟାଇମ୍ ସଫା, ଫାର୍ଷ୍ଟ ଟାଇମ୍ ସଫା ସରିଗଲାଣି, ଏଇଟା ସେକେଣ୍ଡ ଟାଇମ୍ ସଫା, ନହେଲେ ଭଲ ଲାଗେନି। ଆଉ ଚିକେନ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ହିଁ ତରକାରୀଟା ବାସ୍ନା ହୁଏ। ଯେକୌଣସି ଆମିଷ ନା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ହିଁ ତରକାରୀର ଟେଷ୍ଟ ଲାଗେ, ଆଉ ନାଇଁ ତ ଆମିଷିଆ ଗନ୍ଧ ହେଇକି ତରକାରୀ ପୁରା ଜମା ବି ଭଲ ଲାଗେନି। ତ କି ମାନେ ନନଭେଜ୍ କିଛି ବନେଇବା ପୂର୍ବରୁ ତାକୁ ଭଲସେ ଆମେ ଧୋଇବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ପୁରା।
ତ ଏଇଭଳିଆ ସେ ଭଲ ହେଲା, ମୁଁ କହିଲି ଆସିଲେ, ଯାହା ହଉ କଟ୍ ଲଗେଇଦେଲେ ଆଉ ମ୍ୟାରିନେସନରେ ବି ମୋତେ ହେଲ୍ପ କଲେ। କ'ଣ କେମିତି ମ୍ୟାରିନେସନ୍ କରୁଛୁ ଦେଖନ୍ତୁ। ଆଉ ବାକି ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିରିୟାନୀଟା ତ ଅସମ ହେଇଥିଲା ପୁରା। ଏଠି ପଡ଼ିଗଲା ସୋରିଷ ତେଲ। ତାପରେ ଦେଖନ୍ତୁ କ'ଣ କ'ଣ ପଡୁଛି।
କରୁଛୁ ତ?
ପୁରା ଆଜି ଦମଦାର ଚିକେନ ବିରିୟାନୀ ହବ। ଖାଇବୁ ତ ଆଜି ଆଉ ପେଟ ଫୁଲ କରି ସମସ୍ତେ ମିଶିକି ଖାଇଲେ। ବେଶୀ ଖାଇବା ନା କମ୍ ଖାଇବା?
ଫରମାଇଶ କାର?
ଫରମାଇଶ ରୂପା ମ୍ୟାଡ଼ାମଙ୍କର।
ମୋର ଫରମାଇଶରେ ଆଜି ବନଉଛି।
ତାକୁ ଏକ୍ଜିକ୍ୟୁଟ୍ କରୁଛୁ ସବୁ ମିଶିକି ଆଉ।
ହଁ।
କ'ଣ କରିବା?
କରିବା ଦରକାର।
ଭଉଣୀ ଭଉଣୀ, ଜିଜୁ ସବୁ ମିଶିକି ଏବେ ତାକୁ ପୁରା
ଆଜି ଆମେ ଏମିତି ରୂପା ତ ବାହା ହଉନି, ତାକୁ କଣ ଫେରୱେଲ ପାର୍ଟି ଆମେ ଦଉଛୁ ଯେ ଏତେ excited।
କରିବା ଦରକାର।
ଏତେ କଣ କହିବା? ହଳଦୀ।
ବେଶୀ ହେଇଗଲା।
ନା।
ଠିକ୍ ଅଛି, ଚଳିବ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ବାସ୍ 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 ବାସ୍।
ସବୁ ଢାଳି ଦଉଛ ତ।
ରୂପା ଖାଇବଟି?
ବେଶୀ ରାଗ ଖାଏନି ମୁଁ।
ଲୁଣ।
ବୁଝିଲ?
ତୁ ଚିନ୍ତା କରନା, ମୁଁ ତୋ
ଟେନସନ୍ ନେଉନି, ସକାଳୁ ସକାଳକୁ ବରଫ ଦେଇଦେବୁ।
ହେଲା, ଆଉ କ'ଣ? ଆଉ ମସଲା ପଡ଼ିବ ତ?
ହଁ, ଚିକେନ ମସଲା ଦିଅ। ଆହୁରି ଆହୁରି ଲାଗିବ।
ଭାଇଙ୍କର ଆଉ ଲାଗିବ ନା?
ଆହୁରି ଲାଗିବ।
ବାଟିବି ତ ନା?
ଆଉ ବାଟିବା ଦରକାର ନାହିଁ ଆଉ।
ମିକ୍ସ କରିଦେଇଛି ଯେ ବାଟିଲେ ତରକାରୀ ହବନି କ'ଣ ଖାଲି?
ଆଉ ମାଛ ଇଏରେ କରିଦେବ।
ମାଛ, ଲେମ୍ବୁ।
ନେମ୍ବୁ ଆଣ।
ହଁ, ମୁଁ ଜାଣିଛି, ସେଥିପାଇଁ ମୁଁ ବାଟିବି।
ଏଇଟା କ'ଣ ହବ ଏଇଟା?
ଏଇଟା କିମା।
ଏଇଟା କି ମାନେ
ଝୋଳ type ର,
ନର୍ମାଲ ଗ୍ରେଭି।
ଗ୍ରେଭି ସେଇଟା।
ପୁରା ମାନେ ହାଲକା ଝୋଳ ହେଇକିନା ଖାଲି।
ଡେଜି ଆସିଲେ କୋଉଟା ଭଲ କୋଉଟା ମନ୍ଦ ସିଏ ହଟେଇ ଦବ, ସେଇଟା ହେଲା ତା କାମ। ଆମେ ଓ କରୁଛି ଦେଖିଦେ।
ଝୋଳଟା ଟିକେ ଢକ। ଏଇଟା ଏବେ ହେଲା ଚିକେନ ଘଣ୍ଟା। ତଳକୁ ଆଣିବନି, ଚଳିବ ହେଲେ ବି, ନହେଲେ ଆର୍ମି ଇଏ ସବୁ କରିକି ଆରେଷ୍ଟ କରିଦେବେ। ଏଥିରେ ଖାଲି ପଡ଼ିବ ଆଉ ମାନେ ମସଲା ପେଷ୍ଟ ଆଉ ବିରିୟାନୀ ମସଲା। ଆଉ ତାପରେ
ଆଉ ଧନିଆ ପୁଦିନା ମୁଁ କରିଦେବି ଆଉ।
ଧନିଆ ପୁଦିନା ଟିକେ ଇଏ ବି କରିକି ପକେଇଦେବ ଟିକେ।
କ'ଣ?
ଏ ଯୋଉ ପିଆଜ ଟିକେ ବାରିଷ୍ଟା କରିକି।
ହଁ, ବାରିଷ୍ଟା ତ ଏବେ ବସେଇଦେବି, କରିବି କାଟିଲେ ଖାଲି।
ଟିକେ ବାରିଷ୍ଟା ଏଇଥିରେ ପକେଇଦେବ ଟିକେ।
ହଁ।
କାଟିଦେଲି ତାକୁ। ହେଇଗଲା।
ରୂପା, କିଲେ ଚାଉଳ ଖାଇଦେବୁ ଆଜି?
ହଁ, ଖାଇଦେବି।
ସେ ଯୋଉ ଭଳିଆ କ୍ରେଜ୍ରେ ଅଛି, ମୁଁ ଭାବୁଛି ଖାଇଦେବ।
ଘିଅ ପକେଇବ ଟିକେ, ହେଲା?
ମୁଁ ଆଣିଛି ନା।
ଘିଅ ଆସୁଛି ଦିଦି?
ହଁ, ଟିକେ ଜଲ୍ଦି ସେମାନେ, ତମେ ଲେଟ୍ ଆସ ବୋଧେ, ତାକୁ ଟିକେ ଛାଡ଼ିଦେଲେ ସେ ସାୟନ ଟିଭି ଦେଖୁଛି ତ ବିଚାର ହବ। ତ ଓନିଅନ୍ କଟ୍ କରିଦେଇଛି ସାଙ୍ଗମାନେ। କାଲି କ'ଣ କହିଲେ, କାଲି ଏଥିରେ ପାମ୍ପଡ଼ ଛଣା ହେଇଥିଲା, ତେଲ ତାକୁ ଏ ଗ୍ୟାସ୍ ସେଟିଂ କରାହବ, ଗ୍ୟାସ୍ ସେପଟେ ଯିବ ଯେ ଏଇ ଘରେ ତ ଗ୍ୟାସ୍ ପାଇପ୍ ଲାଇନ୍ କନେକ୍ସନ୍ ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାଟା। ଆସିକି ମ୍ୟାରିନେସନ୍ କରିଥିଲେ, ବଟ୍ ମସଲା ପଡ଼ିନି, ବାଟି ନଥିଲି ତ। ହଁ, ରହ, ଆସୁଛି ଆସୁଛି। ରୂପାର ତାର ସେ ଘରେ ବସିଛନ୍ତି।
ଧନିଆ ପୁଦିନାଟା ବାହାର କର। ଡେଜି ଆସିବ, ଡେଜି ଆସିଲେ ସବୁ କାମ କରିବ। ମୁଁ ଖାଲି ଯେତେ ପର୍ଯ୍ୟନ୍ତ ଟାଇମ୍ ଅଛି କରେ। ସିଏ ଆସିଲେ ବାହାର କାମ ସବୁ କରିବ, ସବୁ କ୍ଲିନ୍ କରିବ ଘର ଗୁଡ଼ା ଟିକେ। ମୁଁ ଟିକେ ଦହି ପକେଇଲି, ଟିକେ ମସାଲେଦାର ହେବ ତ ସେଥିପାଇଁ। ସରିଲା। ପୁଦିନା ବସେଇଥିଲି ସାଙ୍ଗମାନେ, କାହିଁକି କହିଲେ ହେଲା ଉପରଟା ଜମା ହାତ ପାଉନି ମୋର, ଟିକେ ବେଶୀ ଉଚ୍ଚା ଅଛି ତ, ବଡ଼ ଯେହେତୁ ଟିକେ କ୍ୱାଣ୍ଟିଟି ବେଶୀ ହେବ, ସେଥିପାଇଁ ଏଇଥିରେ ରାଇସ୍ ବସିଛି। ଆଉ ମୁଁ ଏଠି ମୋର ପନିପରିବା କାଟା କୁଟି କରୁଛି, ଏଇଠି କରୁଛି, ସବୁଠୁ ସୁବିଧା। ଆଉ ଥାଉ, ଏଇଟା ହଉ। ଏ ଡେକ୍ଚିଟା ହେଇସାରିଲା ପରେ ଏଇଟା ଭାତଟା, ତାପରେ ଯାଇ ହାଣ୍ଡି ବସେଇବା।
ଚିକେନ ଏଇଠି ଆମର ଅଛି ମାରିନେଟ୍ ହେଇକି।
ସବୁ ହେଇଗଲାଣି, ସବୁ ହେଇଗଲାଣି ପ୍ରାୟ।
ଏଠି ମାଛଟା ଅଛି।
ଭାତଟା ହେଇଗଲା।
ଭାଇ, ମାମା ଗିଗି, ମାମା ଗିଗି।
ମାମା।
ଗିଗି।
ଗିଗି ନାଇଁ, ବାଇ ଥାଉ, ବାଇ ଏଗୁଡ଼ା ସବୁ। ଆଉ ଟିକେ, ହଁ, ଏଇଟା ପକେଇ ଟିକେ ଟିକେ ମୋର ପୁଦିନା ଧନିଆ ପଡ଼ିବ, କାହିଁକିନା ରୂପା କହିଛି ସେ ସ୍ପାଇସି ପୁରା ମାନେ ମସାଲେଦାର ଖାଇବ।
ମସାଲେଦାର ଖାଇବି ମୁଁ ପୁରା। ମୋତେ ସେ ରାଇସ୍ ଦରକାର ମସାଲେଦାର ବାଲା।
ହଁ, ମସାଲେଦାର। କାଲି ଦିନ ରାଗଟା ଆଜି ସୁଝେଇଦେଲା ସେ ତମ ଉପରେ। ଗୁନୁ, ଗୁନୁ, ବିରିୟାନୀ ଖାଇବୁ କି ଆଜି ନା ଫିସ୍ ଖାଇବୁ? କ'ଣ ଖାଇବୁ? ଫିସ୍? ରାନୁ।
ଏଥିରେ କିଛି ଲେଖା ହେଇନି।
ଖା। ଆଇସ୍କ୍ରିମ୍ ଆମର ଅଣା ହେଲା। ପୁପୁନ ଡେଜି ନେଇକି ଆସିନି ଆଇସ୍କ୍ରିମ୍। ଏ ଖୁସି ତ ଖା। ଦୋକାନ ପଳେଇବ।
ବନ୍ଦ ରହିବ ବୋଧେ ଜିଜୁ।
ଜିଜୁକୁ ମନା କରିଦେ ତ।
ହୁଁ।
ଜିଜୁକୁ ମନା କହିଦେଇଛେ ତ।
ଇଏ ଜାଣିଥିବ ସେ ନା ଏମିତି ତାଙ୍କ ସାଇଟ୍ ବନ୍ଦ ହେଇଯିବ କ'ଣ ଜାଣିଥିବ। ଚାର୍ଜ ବସା ସାଇନ୍ ଫୋନ୍। ଘର ପୋଛା ଆଣିବା ଆଜି ଯାଇ। ଘର ପୋଛା କ'ଣ କରିବା? ତୁ ଘର ପୋଛା ଧରି ପଳେଇବା, ମୁଁ ତ ପଇସା ଦିଦି ସବୁ ଯାଇ ହିସାବ କରୁଥିବୁ। ରାଉରକେଲା ଯାଉଛୁ ବେ? କ'ଣ କରିବ ଲୋ? ଏଇଟା ହେଉଛି, ଆଉ ବାକି ଏଇଠି ବସିଛି ବିରିୟାନୀ, ଆଉ ଏଇଠି ହେଇଗଲା ମାଛ ଟୁକଟୁକା। ଏ ମାଛ ଟୁକଟୁକା ମାମୁଁ ଘରକୁ ଯିବ ମାଇଁମାନଙ୍କ ପାଇଁ। ତୁ ନେଇଯିବୁ ରୂପା? ଆଣି ଟିଫିନରେ ବାଡ଼ିଦା।
ବହୁତ ଝାପ୍ସା ଆସୁଛି।
ହେଇଗଲାଣି।
ଖାଉ ସେତିକି।
ଆଉ ଟିକେ ଚିକେନ।
ମାମା ଗିଗି ଗିଗି।
କଟା।
ମାମା ଗିଗି। ମାମା ଗିଗି।
ହେଇଯିବ।
ନେଇକି ଯାଅ ସିଆଡ଼େ।
ସାୟନ।
ମାମା ଗିଗି। ମାମା ଗିଗି।
ଗୁନୁ, ସେଠି ଜମା ଉଠିବନି। ସିଟ୍ ଗୁନୁ, ସିଟ୍। ଜମା ଉଠିବୁନୁ। ହଁ, ଏଟା ଗନ୍ଧିଆଟା, ଏଟା ଗନ୍ଧିଆ ପିଲାଟା, ଜମା କଥା ଶୁଣୁନି ସାୟନ। ସାୟନ, ସେ ପଡ଼ିବ ତୋତେ। ବାବୁ, ବ ତ ଏଠି, ବ ଏଠି, ବ। ସିଟ୍, ସିଟ୍। ହଁ, ବସେ, ଚୁପ୍ ବ। ସାୟନ, ସିଏ ଜରି ଗୋଟେ ଦିଅ।
ଦଉଛି। ସାୟନକୁ ବସେଇକି ନେଇଯା, ସେ ଧରିକି ନେଇଯିବ।
ମୁଁ ଲଗେଇ ନେଇଛି।
ଏଇ, ରୋଷେଇ ହେଇନି ଆହୁରି, ହେଇନି, ହେଇନି, ହେଇନି। ଏମାନେ ରୋଷେଇ ହେଇନି, କିନ୍ତୁ ମାଉସୀ ପୁତୁରା ଶୋଇ ବସିଗଲେଣି ଖାଇବା ପାଇଁ। ସେଇଠି ଆଉ ଗୋଟେ ଶୋଇଛି, ଅନ୍ଧାର କରିକି ତାକୁ ଶୁଆ ହେଇଛି। ଏ ବାଳୁଙ୍ଗାକୁ ଭଗବାନ! ଇଏ ଦେଖ, ଏଇ ଏଇ ଏଇ, ତୁ ଏଇଟା ଅଛି ତତେ। ଇଏ ଡେଞ୍ଜର ପିଲାକୁ, ଆକୁ ଏ ଭିତରକୁ ଛାଡ଼ିବୁନୁ। ଯାହା ହଉଛନ୍ତି ଦିଟା, ଆଉ କହିବାକୁ ନାହିଁ। ଏଇଠି ହଁ, ପକେଇଦେ, ପକେଇଦେ, ପକେଇଦେ। ସେ ପିଆଜ ସବୁ ପକେଇଦେ। ଏଇଠି ଆମର ଅଛି ମାଛ, ଟୁକା ଦେଇଦେଲି। ହଁ, ନେଇକି ପଳେଇ ଆସିବା, ଗୋଟେ ଗୋଟେ ଧରିକି ପଳେଇବା। ନାଇଁ ନାଇଁ, ସେଇଥିରେ ବିରିୟାନୀ ବାଢ଼ିଆ, ସେଇଥିରେ। ଚାଲେ ଚାଲେ। ଆଉ ଗୋଟେ ଦଉଛି, ସେଗୁଡ଼ା ଗୁଡ଼ା ରଖିବା ପାଇଁ ରହ। ଏଇଟା ହେଲା ଚିକେନ, ଚିକେନ ଝୋଳ, ଟିକେ ଟିକେ ଗ୍ରେଭି। ହେୟାର କମ୍ ସେ ଦେଖ, କପଡ଼ା ସେଇଠି ଓଦା କରିଦେଇଥିଲି ମୁଁ। ଧରିକି ପଳେଆ। ଏ ଟେକି ପାରୁନି। ଟେକି ପାରୁନୁ, ଟେକି ପାରୁନୁ। ଖୋଲ। ହଁ, ଏମାନେ ବସିଲେ ଚିକେନ ଖୋଲିବା ପାଇଁ। ବାସ୍ନା, ଚିକେନର ବାସ୍ନା ଆଘ୍ରାଣ କରିବେ। ହଁ। ଏଇଟା ଚିକେନ ହେଇଛି ନା ନାଇଁ? ଧରିକି ପଳେଇ ଆଇଲୁ। ଏଇଟା ରଖିଥା ସେ ଘରେ। ନାଇଁ ହେଇଛି, ଭାଇଙ୍କର କି ମାମୁଁ ଘର ଜାଣିନି ନା। ଏଗୁଡ଼ା ତ ହେଇଛି, ମୁଁ ହେଲେ ଭାବିଲି ଏଇଟା ଭିତରେ ଥିଲା ନା। ହୁଁ। ଆ ବସ, ଏଇଠି ବସ। ଖୋଲିଲା, ଖୋଲିଯା ସିମ୍ ସିମ୍। କାଇଁ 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 ର। ହଁ, ଏବେ ମାଟି କ'ଣ ହେଇଛି ଦେଖାଯାଉ। ଆମେ ଯେ ଏତେ ଏକ୍ସାଇଟେଡ୍ ଅଛେ। ଚାଲେ। ଏ ବାବୁ, ଆନୁ, ମାମୁଁ ଫୋନ୍ କରିବା। ହଁ, ମା ତ ଦେଇଦେ, ମାମୁଁ ଫୋନ୍ କରିବା ଆଣେ, ମାମୁଁ ଫୋନ୍ କରିବା ରେ। ଆଉ ଏଇଠି ଗ୍ରେଭି। ହଁ, ଖାଇ ଟିକେ। ହାଣ୍ଡିଏ ପୁରା ବିରିୟାନୀ ହେଇଛି। ଗୋଳେଇଦା, ମୁଁ ଫୋନ୍ କରେ ଭାଇଙ୍କୁ।
ମାନେ ସରିବନି, ଯାଇକି ସଣ୍ଡେ ସରିବ।
ଆମର ତ ଦି ଦି ଥର ପଡ଼ିଛି ନା ସାନ ମୋର।
ନହେଲେ ଆଉ ଥରେ ବନେଇ ଦେଇଲୁ। ଏମିତି ହୁଅ ନା, ମୁଁ ଆହୁରି ଚାଉଳ ଅଛି, ବନେଇଦେବି, ସାଙ୍ଗେ ସାଙ୍ଗେ ବନେଇଦେବି। କେତେ ଟାଇମ୍ ଲାଗିବ? ବାଢ଼ିବି? ହଉ, ଆସ। ରାଇତା ଏଇଠି ଅଛି, ରାଇତା। ପାଣି ଟିକେ ପକେଇଦା। ମାମି ମାମୁଁ ଖାଇବେ କି ନାହିଁ ବୋଲି ମୁଁ ଭାବୁଛି। ଦେ, ପାଣି ପକା।
ସେ ମୁଁ ଆଣିଛି ପରା ପାଣି। କଞ୍ଚା ଲଙ୍କା ପକେଇଲୁ? ମାଇଁ କେମିତି ଖାଉଥିବେ ସେଇଟା, ମାମୁଁ କେମିତି
ପେଟରେ ଚୁହା ବୁଲିଲାନି।
ବୁଲନ୍ତୁ ଦେଖେ କେତିକି କହ। ସେ ବାଉଲ ତିନିଟା ନେଇ ଆସିତା, ମାମୁଁକୁ ଦେବା। ଆମେ ସିନା ଖାଇଦେଲେ ଚଳିବ। ପୁପୁନକୁ, ଭାଇଙ୍କୁ ଆଉ ତାଟେ।
ସେପଟେ ଏକା ଅଛି, ସେପଟେ ଏକା ଅଛି।
ହେଲା ଏଇଲୋ ଦେଖେ ନା, ଆଉ ଗ୍ରେଭି ଅଛି ନା ଆମର? ଆଉ ଗ୍ରେଭି କୋଉଥିରେ ବାହାର କରିବା ଲୋ ଡେଜି?
ଫାଇନାଲି ମୋତେ ମିଳିବ କେତେ ବର୍ଷ ପରେ। ମୁଁ ଲାଷ୍ଟ କହୁଛି ନା, ମୁଁ ଲାଷ୍ଟ ଖାଇଥିଲି ସେ ଭୁବନେଶ୍ୱରରେ ଯେଉଁ।
ଦେ ବାବା, ଖାଇଦେ ବା। ଦେଖିବୁ କି ଦେଖ, ଖାଇଦେ ବାବା।
ନହେଲେ ଆସିଲେ ବସେଇଦବ ମମି ଟିକେ ଆଉ।
ମମି ଆସିଲେ ଟିକେ ଦେଖିଥାନ୍ତା, ତାକୁ ଟିକେ ମଜା ଲାଗିଥାନ୍ତା।
ର।
ପଳେଇ ଆସିଲି, ଯାଉଛି।
ନାଇଁ, ଏଇଟା କର।
ତୋର।
ନାଇଁ, ମୁଁ ଏ ପ୍ଲେଟରେ ଖାଇବି।
ପୁରା ଘାଣ୍ଟି ଦବ।
ଏ ଚିକେନଟା ନେଇକି ଖାଇବି। ମାମା, ଏ ଚିକେନଟା ନେଇକି ଖାଉଥିବି।
ନେ।
ଏ ଚିକେନଟା ଏ ଚିକେନ ହଁ ନା?
ଆଉ ତମେ ଆସିଲେ ତ ଏ ଡେଜି, ତୁ ଟିକେ ଖାଇଦେଲୁ।
ଆଗ ଟିକେ ଖାଇଦିଅ।
ଖାଇଦେ ତୁ। ନେ ନେ ନେ, ଖାଇଦେ।
ମୁଁ ଏ ପ୍ଲେଟରେ ଖାଇବି।
ଆରେ ସେ ଦେ ଦେ।
ଲେଗ Leg piece ମାମା, ଲେଗ ପିସ୍।
ଖାଇଛି ଲୋ? ଆରେ ଥିଲେ ଲେଗ ପିସ୍ ତୁ ଖାଇବୁ ନା କି ଆଉ ଖାଉଛି କି ରେ? ଏ ଲେମ୍ବୁଟା ଖାଇବୁ ନା, ଏତେ ଟେଷ୍ଟ ଲାଗିବ ଜାଣିଛୁ, ବହୁତ ଟେଷ୍ଟ ଲାଗିବ ରେ।
ଦେଇଦିଅ ଲେମ୍ବୁ।
ଧନୁକୁ ଏ ଲେମ୍ବୁଟା କହିଦବୁ।
ମତେ ଏମିତି ଏମିତି ଦବ ଟିକେ।
ବାରିସ୍ତା।
ମତେ ବାରିସ୍ତା ଟିକେ ଦିଅ।
ଏଇ ବା ଦିଆ ହେଇଛି।
ଦେ, ସମସ୍ତଙ୍କୁ ଯିବରେ, ମୁଁ ବହୁତ ବାରିସ୍ତା କରିଛି।
ନା, ଏ ବାରିସ୍ତା ମତେ ଦିଅ।
ଆରେ ସେଇଟା ଏକା ସେମ୍ଟା।
ନେ ଲୋ, ଖାଉ।
This barista ଆସିଲା। Chicken leg piece.
Leg ପିସ୍ଟା ବାହାରିବ, ନହେଲେ ଘାଣ୍ଟି ହେଇଯିବ। ରହ ଟିକେ, ବିଚାର କରନା। ଏଇଟା ଏଇଟା ଆଙ୍କୁଲ।
ସାୟନ୍ତ୍ର ହେଇନି। ଏମାନଙ୍କୁ ଆସୁନି କିଛି।
ହେଲା। ବଢିଆ ହେଇଛି, ଖାଇକି ଦେଖ।
ଏଇଟା ମାମୁକୁ ଦେ, ଏଇଟା ନରମ ତଳକୁ ପୁରା ବାଢ଼ି।
ଅଳ୍ପ ଟିକେ ଦିଅ ମାମୁଁକୁ।
ତମେ ଖାଇବ?
ଖାଇନି ଏବେ। ଖାଇଲେ ଖାଇବି।
ଭାତ କାଇଁ ଖାଇଲେ? ଗରମ ଗରମ କେତେ ବଢିଆ ଖାଇଥିଲ।
ଭାଇ ଲାଇଟ୍, ଭାଇ ଲାଇଟ୍ଟା ବନ୍ଦ କରି କବାଟ।
କେତେବେଳେ ମାମୁଁ ଖାଇଲେ?
ରୂପା ଯୋଉ ଯାଇଥିଲା, ରୂପା ଆଇଲା, ମାମୁଁ ଆଇଲା।
ପଳେଇ ଆସି ଖାଇଦେଲେ।
ହେଲା ନା ଆଉ?
ଆସ, ତମେ ବାସ।
1, 2, 3, 4, 5, 6। ମାଛ ଭଜା ଖାଇବୁ?
କେତେଟା ହେଲା?
ହେଇଗଲା, ହେଇଗଲା।
ଛୋଟ ନା ବଡ଼?
ବଡ଼ ମାଛ।
ବଡ଼ ମାଛ।
ବାବା, ଟିକେ ଟେଷ୍ଟ କରିଦେଇ।
ଆଉ ଖାଉନି ଏବେ, ପଛରେ ଖାଇବ। ତା ପେଟ ଖରାପ ହବ।
ମାଛ ଗୁଡ଼ା
ଦିଏ ନା।
କିଛି ହବନି, ତୁ ବସି ପାରିବୁନି, ବସ ନା ଉପରେ।
ହଁ, ବସିଲୁ, ବସି ବସିଲୁ।
ପରେ ଖାଇବ।
କଣ ହେଇଛି କୁହ, ଖାଇ କୁହ।
ଚାମଚ ତ ନାହିଁ ଆଉ।
ଚାମଚ ସେଇଠି ଗୋଟେ ଥିଲା ଏ ମାଇଁ।
ଆମର ଏଗୁଡ଼ା ଦରକାର ନାହିଁ।
ଟିକେ ସିଝିଗଲା ତ ବେଶୀ, ମାମୁଁ ଖାଏ ତ ନରମ।
ଆଜି ପ୍ରାଇସ୍ ମିଳିବ, ଭାଇ ଦେବେ।
କଳା ଲୁଣ ଅଛି? ହଁ, ସେ ଥାକରେ ଅଛି, ଥାକରେ ଅଛି, ଦେଖ ଲେଖା ହେଇଛି। ନେ, ତୁ ଆଉ କ'ଣ ଦେଖିକି ନେ।
ଦିଦି।
ଓ।
ଭାଇଙ୍କୁ ମାଛ ଦିଅ।
ହଁ, ଭାଇଙ୍କୁ ମାଛ ଦେ। ହଁ।
ମାଛ କଣ କରୁଛ?
ଠୁକୁ ଠୁକା କରୁଛି ଏ ମାଇଁ ହେଲେ ଖାଇବେ ବୋଲି ଭାଜିଥାନ୍ତି।
ନା କି ଜିନ୍ଦା ମାଛ ଖାଇବା ମଜା ଅଲଗା ନା।
ହଁ।
ନଦୀ ମାଛ।
ତମେ ମୁଁ ଗଲାବେଳକୁ ମୋ ପାଇଁ ଆଣିବ, ମୁଁ ଭାଜିକି ନେବି।
ହଁ।
କୋଉଠୁ ଆଣୁଛ? ବିକା ହଉଛି ନା ନା?
ନଦୀରୁ।
ଆଉ ମୁଁ ନେଲନି, ଆମେ ଯାଇଥାନ୍ତୁ।
ହଁ, ମାନେ ଶୋଇକି ଉଠିବା।
ହେ ତ ମୁଁ ଶୋଇଥିଲି, ମୁଁ ଶୋଇଥିଲି, ଡାକିଲେନି ମୋତେ। ସିଏ ଶୋଇଥିଲା, ସିଏ ତାର ଏକୁଟିଆ ଶୋଇଥାନ୍ତା, ସାୟନ ଯାଇଥାନ୍ତା, ଦେଖିଥାନ୍ତା। ହୁଁ, ସିଏ ତ ଫିସିଂ କରିବ ବୋଲି ଆସିଛି ଅଧା।
କାଲି ପଳେଇବା।
କାଲିକି ଖାଇବେ ପହରଦିନ।
ଖାଇଲୁ ବିରିୟାନୀ। ଆକ୍ଚୁଆଲି ସିଏ ବି ଯେହେତୁ ଭାଇ ଏଇଠି ଏକୁଟିଆ ରହୁଛନ୍ତି, ତ ତାଙ୍କୁ ପୁରା ମାନେ ମୁଁ ଯେତିକି ଦିନ ଅଛି ଟିକେ ରୋଷେଇବାସ କରି ଖାଇବା ପିଇବାକୁ ଦେବି।
ଏ କ'ଣ ରୂପା ଏମିତି ଏ କ'ଣ ରୂପା ଏମିତି
ତ ସିଏ କହୁଛନ୍ତି, ବିରିୟାନୀରେ ଟିକେ ଆଳୁ ପକେଇଲୁନୁ।
ତାଙ୍କୁ ବହୁତ ପସନ୍ଦ ଆଳୁ। ଆଉ ମୁଁ ଛୋଟ ମାଛ ଆଉ ବନେଇଥିଲି ଟୁକଟୁକା। ଯେହେତୁ ମୋ ପାଖରେ ଟ୍ରାଇପଡ଼ଟା ନାହିଁ, ମୁଁ କୌଣସି ଜିନିଷର ରେସିପି ଦେଇପାରିନି। ରୂପା ଯାହା ଟିକେ ଟିକେ ଭିଡ଼ିଓ କରିଥିଲା ତା ଯାହା, ଆଉ ସିଏ ବି ତ ଏପଟ ସେପଟ ହେଉଛି, ତାର ବି ଏକ୍ଜାମ୍ ଚାଲିଛି ବୋଲି। ତ ବଡ଼ ମାଇଁ, ସରି, ସାନ ମାଇଁ ନେଇକି ଆସିଥିଲେ ମାଛ ଭଜା। ଆଉ ମୋ ବଡ଼ ମାଇଁ ତ ଖାଉନାହାନ୍ତି ଚିକେନ, ଆଉ ବଡ଼ ମାମୁଁ ଖାଇ ଦେଇକି ପଳେଇଥିଲେ। ସାନ ମାମୁଁ ବି ଖାଇ ଦେଇକି ପଳେଇ ଆସିଛନ୍ତି। ସେ କହିଲେ ମୁଁ ଇଭିନିଂରେ ଖାଇବି, କାହିଁକି ନା ସିଏ ଆମର ରୋଷେଇ ସରିଲା ବେଳୁ 2ଟା ହେଲାଣି। ତ ମାମୁଁ ଅଲରେଡ଼ି ଖାଇସାରିଥିଲେ ଆଉ ଆମେ ସମସ୍ତେ ମିଶିକି ଖାଇ ପକେଇଲୁ। ବିରିୟାନୀ ମାଡ଼ଟେ ହେଇଗଲା। ବିରିୟାନୀ ବହୁତ ଭଲ ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମତେ ଭାରି ଖୁସି ଲାଗୁଛି, ମୁଁ ବନେଇଛି ଆଉ ସମସ୍ତେ ଖୁସିରେ ଖାଇଲେ, ମତେ ଏତିକି ହିଁ ଦରକାର। ତ ବାକି ରୂପା ପୁରା ଖୁସି ହେଇଗଲା, ତାକୁ ଯେମିତି ଦରକାର ଥିଲା ସେମିତି ହେଇଗଲା। ମାନେ ବେଳେ ବେଳେ ବେଶୀ ଟିକେ କ୍ୱାଣ୍ଟିଟି କଲେ ପାଗ ଫିଟିଯାଏ ନା, କିନ୍ତୁ ସେମିତି କିଛି ହେଇନଥିଲା, ଭଲ ହେଇଥିଲା। ତ ସାଙ୍ଗମାନେ ଚାଲନ୍ତୁ, ବାଏ ବାଏ, ପୁଣି ଆଜି ଗୋଟେ।